ବାହାନଗା ଟ୍ରେନ ଦୁର୍ଘଟଣା ପ୍ରସଙ୍ଗରେ ଏନ୍ଏଚ୍ଆରସିଙ୍କ ନୋଟିସ୍। ରେଲୱେ ବୋର୍ଡ ଚେୟାରମ୍ୟାନ ଏବଂ ଓଡ଼ିଶା ମୁଖ୍ୟ ଶାସନ ସଚିବଙ୍କୁ ନୋଟିସ୍ କରିଛନ୍ତି ଜାତୀୟ ମାନବାଧିକାର କମିଶନ। ମାନବାଧିକାର ଉଲ୍ଲଂଘନ ଅଭିଯୋଗ ସଂପର୍କିତ ଏକ ପିଟିସନ ଆଧାରରେ ଆକ୍ସନ ଟେକେନ୍ ରିପୋର୍ଟ ତଲବ କରିଛନ୍ତି ଏନ୍ଏଚ୍ଆରସି। ସୂଚନା ଅନୁସାରେ ରେଳ କର୍ତ୍ତୃପକ୍ଷଙ୍କ ଅବହେଳା ଏବଂ ବିଫଳତା ଯୋଗୁଁ ଦୁର୍ଘଟଣାଗ୍ରସ୍ତ ଟ୍ରେନ୍ରେ ମୃତାହତ ଯାତ୍ରୀଙ୍କର ଅଧିକାର ଉଲ୍ଲଂଘନ ହୋଇଥିବା ଏ ପିଟିସନରେ ଦାୟର କରିଛନ୍ତି ସୁପ୍ରିମକୋର୍ଟ ଆଇନଜୀବୀ ତଥା ମାନବାଧିକାର କର୍ମୀ ରାଧାକାନ୍ତ ତ୍ରିପାଠୀ। ଶବ ସଂରକ୍ଷଣ, ଦୁର୍ଘଟଣା ପରେ ଚୋରି, ମୃତଦେହର ନକଲି ଦାବିଦାର ଆଦି ଘଟଣା ନଜରକୁ ଆସିଛି ଏବଂ ଏଥିପାଇଁ ରେଲୱେ କର୍ତ୍ତୃପକ୍ଷ ଏବଂ ଓଡ଼ିଶା ସରକାର ଦାୟୀ ବୋଲି ପିଟିସନରେ ଦର୍ଶାଯାଇଛି। ଉପଯୁକ୍ତ ସ୍ଥାନ ଅଭାବରୁ ଶବଗୁଡ଼ିକର ସମ୍ମାନ ସୁନିଶ୍ଚିତ କରାଯାଇପାରିଲା ନାହିଁ ବୋଲି ଅଭିଯୋଗ ହୋଇଛି। ଏହି ପିଟିସନ ଆଧାରରେ ଆକ୍ସନ ଟେକେନ୍ ରିପୋର୍ଟ ମାଗିଛନ୍ତି ଜାତୀୟ ମାନବାଧିକାର କମିଶନ। ଘଟଣାକୁ ନେଇ କି କାର୍ଯ୍ୟାନୁଷ୍ଠାନ ନିଆଯାଇଛି ତାହା ଜଣାଇବାକୁ ରିପୋର୍ଟ ମଗାଯାଇଛି। 4 ସପ୍ତାହ ମଧ୍ୟରେ ରିପୋର୍ଟ ଦେବାକୁ ଏନ୍ଏଚ୍ଆରସିଙ୍କର ନିର୍ଦ୍ଦେଶ ରହିଛି।
5 ତାରିଖ ଦିନ ମୁଁ ମାନ୍ୟବର ନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ କମିଶନଙ୍କ ସାମ୍ନାରେ ବାଲେଶ୍ୱର ବାହାନଗାର ଯେଉଁ ରେଲ ଦୁର୍ଘଟଣା ହେଇଥିଲା, ସେଥିରେ ମୃତକ ଏବଂ ଆହତ ସମସ୍ତଙ୍କ ପାଇଁ ଏକ ଜନସ୍ୱାର୍ଥ ମାମଲା ଦାୟର କରିଥିଲି। ସେଥିରେ ବିଶେଷ କରିକି ରାଇଟ୍ ଆଫ୍ଟର ଡେଥ୍, ଯେଉଁ ଡେଡ୍ ବଡିକି ଯେଉଁ ହିସାବରେ ଟ୍ରିଟମେଣ୍ଟ କରାଯାଉଥିଲା, ତାକୁ ଡିଲେ କରାହେଲା ଯେଉଁ ମର୍ଚୁଆରିକି ନେବାରେ, ପ୍ଲସ୍ ତାପରେ ଯେଉଁ ହିସାବରେ ଡେଡ୍ ବଡିରେ ଗୋଟେ ମର୍ଯ୍ୟାଦା ଥାଏ, ତାକୁ ଯେମିତି ଟ୍ରିଟ୍ କରାହେଉଥିଲା, ତାଙ୍କର ରାଇଟ୍ ଆଫ୍ଟର ଡେଥ୍ଟା ଏନସିଓର କରିବା ପାଇଁ। ପ୍ଲସ୍ କିଛି ନ୍ୟୁଜ୍ ବି ଆସିଥିଲା ଯେ ଡେଡ୍ ବଡି ଯେଉଁଠି ରଖାହେଇଛି ସେଠି ଲୋକ ବଞ୍ଚିଲା ଲୋକ ବି ବାହାରିଲେଣି, ସେଇ ଇସ୍ୟୁ। ପ୍ଲସ୍ ତାପରେ ଆଉ ଗୋଟେ ମଧ୍ୟ ମାନେ ପଏଣ୍ଟ ରେଜ୍ କରିଥିଲି, ସେଠି ହେଉଛି ଫେକ୍ କ୍ଲେମାଣ୍ଟ ବି ଆସି ଜୁଟିଗଲେଣି। ମୃତ ଏବଂ ଆହତ ସମସ୍ତଙ୍କୁ କମ୍ପେନସେସନ୍ ଏବଂ ଆହତମାନଙ୍କ ରିହାବିଲିଟେସନ୍, କିଏ ଡେଡ୍ ହେଇଗଲା ତାର ଯେଉଁ କ୍ଲେମାଣ୍ଟ ଆସିବେ ଘରେ, ସେମାନଙ୍କୁ ଯେମିତି ଡେଥ୍ ସାର୍ଟିଫିକେଟ୍, ଯେଉଁମାନେ ଇଞ୍ଜୁର୍ଡ ହେଇଛନ୍ତି ତାଙ୍କ ଡକୁମେଣ୍ଟ କୋଉଠି ହଜିଗଲାଣି ତାଙ୍କର ବି କିଛି ଯଦି ବିଭିନ୍ନ ପ୍ରକାର ଇନ୍ସୁରାନ୍ସ ଅଛି, ହେଲ୍ଥ ସ୍କିମ୍ ଅଛି ଆଉ ସର୍ଭିସ ବେନିଫିଟ୍ ଅଛି, ସେଥିପାଇଁ ତାଙ୍କର ଯେଉଁ ବିଲଙ୍ଗିଂ ହଜିଗଲା, ଯେଉଁ ସବୁ ସାର୍ଟିଫିକେଟ୍ କିଏ ନେଇକି ଆସିଥିବ ବା ତାର କୌଣସି ପ୍ରକାର ଡକୁମେଣ୍ଟାରୀ ଏଭିଡେନ୍ସ ପାଇଁ ବ୍ୟୁରୋକ୍ରାଟିକ୍ ଜଗରନଟ୍ ଯେଉଁଟା କୁହନ୍ତି, ଅମଲାତାନ୍ତ୍ରିକ ପ୍ରତିରୋଧ ଯଦି କିଛି ଯେମିତି ନ ହୁଏ, ଏଇସବୁ ବିଭିନ୍ନ ପ୍ରକାର ଆଙ୍ଗେଲରେ ସେ ପିଟିସନଟି ଦାୟର କରିଥିଲି। ଏବଂ ମିସିଂ ପର୍ସନ ଯେଉଁ ରହିଲେ ସେମାନଙ୍କର କୋଉଠି କମ୍ପ୍ଲେନ୍ କିଏ ଫାଇଲ୍ କରିପାରିଥିବ ନ କରିପାରିଥିବ, ବିହାର ଆଉ ୱେଷ୍ଟବେଙ୍ଗଲ, ଓଡ଼ିଶା, ଆନ୍ଧ୍ରପ୍ରଦେଶ ବିଭିନ୍ନ ଜାଗାରେ ଲୋକ ମିସିଂ ବି ସେତେବେଳେ ବହୁତ ଥିଲେ। ଆଉ ଡେଡ୍ ବଡି ଡିସ୍ପୋଜାଲ ଏମିତି ବିଭିନ୍ନ ଆଙ୍ଗେଲରେ ସେ ପିଟିସନଟି ଲେଖା ହେଇଥିଲା।
ତେବେ ଅଧିକ ସୂଚନା ପାଇଁ ଆମର ସିନିୟର ରିପୋର୍ଟର ଜଗଦୀଶ ଦାସ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଜଗଦୀଶ, ଆମେ ଦେଖିବା ଯଦି ଇଏ ଦୁର୍ଘଟଣା ପରେ ଗୋଟେ ପଟେ ସିବିଆଇ ଦ୍ୱିତୀୟ ପର୍ଯ୍ୟାୟରେ ବର୍ତ୍ତମାନ ଖୋଳତାଡ଼ କରୁଛି ଏବଂ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ମଧ୍ୟ 7 ଜଣଙ୍କୁ ସସ୍ପେଣ୍ଡ କରାଯାଇଛି, ଆଉ ୟା ଭିତରେ ଏନ୍ଏଚ୍ଆରସିଙ୍କ ଇଏ ରିପୋର୍ଟ, ବିଶେଷ ଭାବରେ ପିଟିସନରେ କ'ଣ ଉଲ୍ଲେଖ ରହିଛି ଏବଂ ଏନ୍ଏଚ୍ଆରସି କ'ଣ ରିପୋର୍ଟ, କ'ଣ ନୋଟିସ୍ କରିଛନ୍ତି?
ଦେଖନ୍ତୁ ସ୍ନିଗ୍ଧା, ଏନ୍ଏଚ୍ଆରସି ଯୋଉ ଏଟିଆର ମାଗିଛନ୍ତି ବା ଆକ୍ସନ ଟେକେନ୍ ରିପୋର୍ଟ ମାଗିଛନ୍ତି, ତାହା ରେଲୱେ ବୋର୍ଡର ଚେୟାରମ୍ୟାନଙ୍କୁ ଏବଂ ତା ସହିତ ରାଜ୍ୟ ସରକାରଙ୍କ ମୁଖ୍ୟ ଶାସନ ସଚିବଙ୍କୁ ମାଗିଛନ୍ତି କି ଯୋଉଭଳି ଭାବେ ପିଟିସନର ବର୍ତ୍ତମାନ କିଛି ସମୟ ପୂର୍ବରୁ କହୁଥିଲେ ଆଡଭୋକେଟ ରାଧାକାନ୍ତ ତ୍ରିପାଠୀ, ସେ ଯାହା ଉଲ୍ଲେଖ କରିଥିଲେ ନିଜେ ପିଟିସନରେ, ଯାହାକି ସାଧାରଣରେ ଚର୍ଚ୍ଚା ହଉଥିଲା ଏବଂ ଯାହାକି ସାଧାରଣ ଲୋକଙ୍କ ମନରେ ପ୍ରଶ୍ନ ଆସୁଥିଲା ଯେ ଯୋଉମାନେ ସେଠାରେ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଥିଲେ ବା ଯୋଉମାନେ ସ୍ଥାନୀୟ ବାସିନ୍ଦା ଯୋଉମାନେ ଉଦ୍ଧାର କରୁଥିଲେ, ସେମାନେ କହିବା କଥା ଯେ ଶବ ସଂଖ୍ୟା ଆହୁରି ଅଧିକ ଥିଲା। ସେଠି ମଧ୍ୟ ଦେଖାଯାଇଥିଲା ବିଭିନ୍ନ ଭିଜୁଆଲ୍ସ ମାଧ୍ୟମରେ ଯେ ଶବକୁ ସଂସ୍କାର କରିବା ପାଇଁ ଯୋଉ ପଦକ୍ଷେପ ନିଆଯିବା କଥା ସେଥିରେ ବିଳମ୍ବ ଦେଖାଯାଇଛି। ଶବକୁ ସମ୍ମାନ, ତା ସହିତ ଶବ ସଂରକ୍ଷଣ, ଏସବୁ ଦିଗ ଉପରେ ଯଦି ଦେଖିବା ତାହେଲେ କୋଉଠି ନା କୋଉଠି ଠିକ ଭାବରେ ମାନବାଧିକାର କ୍ଷୁଣ୍ଣ ହୋଇଛି ବୋଲି କୁହାଯାଉଛି ଏବଂ ତାକୁ ନେଇକି ପିଟିସନର ଦାଖଲ କରିଥିଲେ ଏନ୍ଏଚ୍ଆରସିରେ। ଏବଂ ଜୁନ 2 ତାରିଖର ଘଟଣା ବାହାନଗା ଟ୍ରେନ ଟ୍ରାଜେଡି, ତାର ଠିକ 3 ଦିନ ପରେ ଅର୍ଥାତ ଜୁନ 5 ତାରିଖରେ ପିଟିସନଟି ଦାଖଲ କରିଥିଲେ ଏବଂ ଗତକାଲି ତାହାର ନିର୍ଦ୍ଦେଶ ପ୍ରକାଶ ପାଇଛି। ଏବଂ ଯୋଉ ଅର୍ଡରଟି ବର୍ତ୍ତମାନ ଆମେ ଦେଖୁଛେ ଯେ ସେଥିରେ ଠିକ ଭାବରେ ନିର୍ଦ୍ଦେଶ ଦିଆଯାଇଛି ଯେ କଣ ସେମାନେ ଆକ୍ସନ ଟେକେନ୍ ରିପୋର୍ଟ ନେଇଛନ୍ତି ଉଭୟ ରାଜ୍ୟ ସରକାର ଏବଂ ତା ସହିତ ରେଲୱେ ବୋର୍ଡ, ତାର ରିପୋର୍ଟ ତୁରନ୍ତ 4 ମାସ, 4, 1 ମାସ ବା 4 ସପ୍ତାହ ଭିତରେ ଦାଖଲ କରନ୍ତୁ। ତ ଇଏ ମୋଟାମୋଟି ଭାବରେ ଯଦି ଦେଖିବା ତାହେଲେ କୋଉଠି ନା କୋଉଠି ଯୋଉ ମାନବାଧିକାର କ୍ଷୁଣ୍ଣ ହେଇଛି, ଶବକୁ ଯୋଉଭଳି ଭାବେ ମିଳିବା କଥା ସମାନ ତାହା ମିଳିନାହିଁ ଏବଂ ଯୋଉ ଭିଜୁଆଲ୍ସ ମଧ୍ୟ ବାରମ୍ବାର ଦେଖାଯାଉଛି ବିଭିନ୍ନ ସୋସିଆଲ ମିଡିଆଠୁ ଆରମ୍ଭ କରି ଖବରକାଗଜରେ ସମ୍ବାଦ ପରିବେଷଣ ହଉଛି ଏବଂ ତା ସହିତ ଯୋଉ ସଂରକ୍ଷଣ ବ୍ୟବସ୍ଥା କରାଯିବା କଥା ଏବଂ ଫେକ୍ କ୍ଲେମାଣ୍ଟ, ଯୋଉମାନେ ନକଲି ଭାବରେ ଦାବିଦାର ଥିଲେ, ସେ ପ୍ରସଙ୍ଗ ମଧ୍ୟ ଆସିଲା।
ନିଶ୍ଚିତ ଭାବରେ ଇଏ ସବୁ ତମାମ ଦିଗ ଉପରେ ପିଟିସନରେ ଦର୍ଶାଯାଇଛି ଏବଂ ଏ ଦିଗରେ ମଧ୍ୟ ଆକ୍ସନ ଟେକେନ୍ ରିପୋର୍ଟ ମଧ୍ୟ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି, ନୋଟିସ୍ ମଧ୍ୟ ଜାରି କରିଛନ୍ତି ଏନ୍ଏଚ୍ଆର୍ସି, ଯାହାର ଦିନ ଧାର୍ଯ୍ୟ କରାଯାଇଛି। 4 ସପ୍ତାହର ଇଏ ସମୟ ଦେଇଛନ୍ତି ଏନ୍ଏଚ୍ଆର୍ସି। ବହୁତ ବହୁତ ଧନ୍ୟବାଦ। ସିନିୟର ରିପୋର୍ଟର ଜଗଦୀଶ ଦାସ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ।